ମେଗି ଫେର୍ ସିଝେଇକିରି ଭଲ ଲାଗ୍ବା ତ? ମେଗିରେ ଦେଶୀ ତଡ଼କା, ମେସିଙ୍ଗା ପତର, ଲେସୁନ୍, ସିରିୟସଲି ଭଲ ଲାଗ୍ବା? ପତା ନାଇଁ, ବିଲକୁଲ ଭଲ ଲାଗ୍ବା। ମୁଲୁ ସେ ଭିଡ଼ିଓ ଦେଖୁନ୍, ଜାନିଯିବେ କେନ୍ତା ଲାଗ୍ବା ଯେ। ଜୁହାର, ମୁଇଁ ମୋନାଲିସା ଦାସ ଆପଣଙ୍କୁ ଫେର୍ ଗୋଟେ ନୂଆ ସମ୍ବଲପୁରୀ ରନ୍ଧା ଭିଡ଼ିଓରେ ସ୍ୱାଗତ କରୁଛେଁ। ମୋର୍ ଚ୍ୟାନେଲ୍ର ନାଁ ହଉଛେ ଦାସ କ୍ରିଏସନ୍। ଲାଗି ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍, ନିଜର ନିୟର ଆଉ ଡିଅର୍ ଫ୍ରେଣ୍ଡ ମାନଙ୍କର ଭିତରେ ଏଟାକେ ସେୟାର କରୁନ୍। ଆଉ ପ୍ଲିଜ୍ ଭିଡ଼ିଓ ଦେଖି ସାରିଲେ ଆପଣଙ୍କୁ ଯଦି ଭଲ୍ ଲାଗଲା ତ ଲାଇକ୍ର ବଟନ୍ରେ କ୍ଲିକ୍ କରିଦଉନ୍। ଆଜି ମୁଇଁ ବନଉଛେଁ ମେଗି ୱିଥ୍ ଦେଶୀ ତଡ଼କା, ଯେନ୍ତାକି ଉପରେ ଏକା ଲେଖା ହେଇଛେ ତାର ପ୍ୟାକେଟ୍ର 2 ମିନିଟ୍ସ ନୁଡଲ୍ସ ବୋଲିକିରି। ଆପଣମାନେ ସମସ୍ତେ ଜାଣିଥିବେ, ପାଣିରେ 2 ମିନିଟ୍ ଘାଣ୍ଟି ଦେଲେ ମେଗି ଆମେ ଖାଇଦେସୁଁ। ମେଗି ମାଂସ ଯେନ୍ତା ଲାଗି ଲାଗି କେତେ ଖରାପ ଲାଗ୍ବା, ମେଗି ବି ଲାଗି ଲାଗି କେତେ ଖରାପ ଲାଗ୍ବା। ଆଉ ଯେନ୍ମାନେ ହଷ୍ଟେଲରେ ରହିସନ୍ ତାଙ୍କର୍ ଲାଗି ତ ଏଇଟା ଭାତ ନୁ ବି ବହୁତ ଇମ୍ପୋର୍ଟାଣ୍ଟ ଆଏ। ବାକି ଆଜି ମୁଇଁ ମୋର୍ ଥମ୍ବନେଲ୍ରେ ଆପଣ ଦେଖିପାରୁଥିବେ ଦେଶୀ ତଡ଼କା। ମେଗିରେ କାଣା ଦେଶୀ ତଡ଼କା ଲାଗ୍ବା? ଆଉ that two ଆଜି ଆମେ ମେଗିକେ ସିଝାମା, ତାରପରେ ରାନ୍ଧମା। ତ ମୁଲୁ ଶେଷ ତକ୍ ମୋର୍ ଭିଡ଼ିଓଟା ଦେଖୁନ୍, ଆପଣ ଜାଣିପାରବେ ଆକ୍ଚୁଆଲି କେନ୍ତା କରି ଦେଶୀ ତଡ଼କା ହେଲା ଆଉ ମୁଇଁ କେନ୍ ଷ୍ଟାଇଲ୍ରେ ମେଗି ବନଉଛେ। ଏନ୍ତା ଷ୍ଟାଇଲ୍ରେ ମେଗି ବନେଇ ଦେଖିବେ, ବହୁତ ହି ଟେଷ୍ଟି ଲାଗ୍ସି। ଆପଣ କହିବେ ଚାଉମିନ ଲେଖା ବନା ହେଇଛେ ସିଝା ହେଇକିରି, ବଟ୍ ଚାଉମିନର ଟେଷ୍ଟ ବହୁତ ଅଲଗା ଆଉ ମେଗିର ଟେଷ୍ଟ ବହୁତ ଅଲଗା। ତ ଷ୍ଟାର୍ଟ କର୍ମା। ସେଥିଲାଗି ଆମକୁ କାଣା କାଣା ଦରକାର ହେବା? ପହଲା ତ ମେଗି ମୁଁ 4 ପ୍ୟାକେଟ୍ ନେଇଛେ, ଦୁଇ ଜଣଙ୍କର ଲାଗି ଯେହେତୁ ବନାମି। ଲୁଣ, ଯାର ବିନା କି କୌଣସି ଖାନା ଅଧୁରା, ମିଠାକେ ଛାଡ଼ି ଦେଇକିରି। ଇଟା ମୁଇଁ ଆପଣ କିଛି ବି ପନିପରିବା ନେଇପାରିବେ। ଆଜି ମୋର୍ ପାଖେ ବେଶୀ ପରିବା ନାଇଁ ଥାଇ, ତ ମୁଇଁ ଖାଲି ପିଆଜ ନେଇଛେ ଆଉ କ୍ୟାପ୍ସିକମ୍ ନେଇଛେ। ଆପଣ ତାର ବାହାରେ ବିନ୍ ଦେଇ, ସରି, ବିନ୍ ଦେଇପାରିବେ, ବନ୍ଧାକୋବି ଦେଇପାରିବେ। ଯଦି ଫୁଲକୋବି ଭଲ ଲାଗ୍ସି ସେଟା ବି ଦଉନ୍। ମୁଇଁ ଫୁଲକୋବି ବିଲକୁଲ ନାଇଁ ଦିଆ, ମତେ ଏତେ ବିଲକୁଲ ଭଲ ବି ନାଇଁ ଲାଗେ। ଇନ ଟମାଟୋ ନେଇଛେ, ଏଇଟା ପୁରା ବାରିକ ବାରିକ କାଟବେ, ଲମ୍ବା ଲମ୍ବା ନାଇଁ କାଟବେ, ଟେଷ୍ଟ ନାଇଁ ଲାଗେ। ଟମାଟୋ ନେଇଛେ। ଦେଶୀ ତଡ଼କା ଲାଗି ଦେଖୁନ୍, ଦେଶୀ ତଡ଼କା ଲାଗି ଦରକାର ପଡ଼ବା ଇଟା। ମିର୍ଚା ନେଇଛେ, ସାନ ସାନ ପିସ୍ କରି କାଟିଛେ, ଆଉ ଲେସୁନ ନେଇଛେ, ସାନ ସାନ ପିସ୍ କରି ସେଟାକେ ବାରିକ ବାରିକ କରି କାଟିଛେ। ଆଉ ମୋ ସବକର୍ନୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟ ସେଟା ହଉଛେ ମେସିଙ୍ଗା ପତର। ଲୋକ ଧନିଆ ପତର ବିନା ନାଇଁ ରାନ୍ଧନ୍, ମୁଇଁ ପ୍ରାୟ ବହୁତରେ ମେସିଙ୍ଗା ପତର ଦେସି। ତ ପହଲା ଆମକୁ କରବାର କାଣା ଅଛେ? ଆମକୁ ପହଲା ପାଣିଟା ବସେଇ ଦେବାର ଅଛି ଗ୍ୟାସ୍ରେ। ପାଣିଟା ଖୋଲ ଖୋଲ ଯେତେବେଲେ ଫୁଟିଯିବା, ଆମର ମ୍ୟାଗିଟା ସେଥିରେ ପକେଇ ଦେବାର ଅଛି। ପକେଇ ଦେଇକିରି ସାଙ୍ଗେ ସାଙ୍ଗେ କାଢ଼ି ଦେବାର ଅଛି, ତାକେ ଫୁଟାବେ ନାଇଁ। ଫୁଟାଲେ ବେଲେ ଆପଣଙ୍କର ମ୍ୟାଗି ପୁରାପୁରି ବର୍ବାଦ ହେଇଯିବା। ମନେ ରଖିବେ, ପାଣି ପୁରା ଫୁଟିଯିବା, ସେଥିରେ ମ୍ୟାଗି ପକେଇଦେବେ ଆଉ ଜଷ୍ଟ ୱିଦିନ୍ 2 ମିନିଟ୍ସରେ ମ୍ୟାଗି ହେଇଯାଏସି ବେଲେ 15 ୟା 20 ସେକେଣ୍ଡରେ ସେଟାକେ ଆପଣ କାଢ଼ିଦେବେ। ବୁଝିପାରିଲେ? ଚାલો, ମୁଁ ଏଇଟା କରିକିରି ଆପଣଙ୍କୁ ବତଉଛେ। ଯେନ୍ତାକି ଆପଣ ଦେଖିପାରୁଥିବେ, ମୋର୍ ପାଣିଟା ଖୋଲ ଖୋଲ ପୁରା ଫୁଟିଗଲାନ। ଆଉ ଯଦି ଆପଣଙ୍କୁ ଡାଉଟ୍ ଲାଗ୍ବା ପାଣି ଫୁଟିଛେ କି ନାଇଁ, ତ ତାର ଭିତରେ ହାତ ବି ପକେଇଦେବେ। ତାପରେ ମ୍ୟାଗି ଆଉ କାଣା ଖାଇବେ, ଡାକ୍ତରର ବଡ଼ ବଡ଼ ଗୁଲି ଯେନ୍ ସେଟା ହିଁ ଖାଇବେ। ତ ହେନ୍ତା ବିଲକୁଲ ନାଇଁ କରବେ ହେଲା। ମୁଇଁ ଦେଖୁନ୍ ସୁବିଧା ହେବା ଆଉ ଜଲ୍ଦି କମ୍ ବେଶୀ ନାଇଁ ହେବା ବୋଲିକିରି ମୁଇଁ ସବୁକେ ମୋର୍ ଚାରି ମ୍ୟାଗିକେ କାଢ଼ିକିନା ରଖିଦେଇଛେଁ। ଏକା ଥରେକେ ଏକା ପକେଇଦେବେ ଆଉ ଫାଡ଼ବାର୍ ଲାଗି ଡିଲେ ନାଇଁ କରବେ। ତ ପହିଲାଟା ଗୁଟେ ଅଧେ ବିଲି ଯିବା, ପଛେ ମୁଟା ରହିଯିବା, ହେନ୍ତା ହେଇଯିବା। ତ ସବୁ ଏକା ସାଙ୍ଗେ ଫାଡ଼ି ଦେବେ। ଚିମଟାଟେ ରେଡ଼ି ରଖିଥିବେ ଆଉ ଚାଲନିଟେ ରେଡ଼ି ରଖିଥିବେ ଛାନବାର୍ ଲାଗି। ତ ମୁଇଁ ପକାଲି, ଦେଖୁନ୍। ସ୍ପୁନରେ ତଲ୍ ଉପର କରିଦେବେ ତାକେ, ଯେନ୍ତା ହିଁ ଛାଡ଼ି ଛାଡ଼ି ଯିବା ସେନ୍ତା ଏକା ତାକେ ଛାନିଦେବେ। ଦେଖୁନ୍, ଏଟା ଛାଡ଼ିଗଲାନ। ଗ୍ୟାସ୍ ବିଲକୁଲ ବି ବନ୍ଦ କରିଦେବେ ଆଉ ଅନ୍ ବିଲକୁଲ ନାଇଁ ରଖବେ। ଏଇଟା ଯେନ୍ ଗରମ ଅଛି, ଏଥିରେ ଏକା ଏଇଟା ସିଝିଯିବା। ଏଟା ମିନିଟେ ଲାଗି ଫେର୍ ଏଟା ଟିକେ ଟାଇମ୍ ଲାଗି ତାକେ ହଲାବେ।
ଛିଡ଼ିଗଲାନ, ଆଉ ଟିକେ ଟାଇମ୍। ଏଥିରେ ଯେହେତୁ ଆମେ ଚାଉମିନରେ ଥଣ୍ଡା ପାଣି ଦେସୁଁ, ଏଥିରେ ଯେହେତୁ ଆମେ ଥଣ୍ଡା ପାଣି ଦେଇ ନାଇଁ ପାରୁ, ତ ଇଟା ତାର ବାମ୍ଫରେ ଏକା ଫେର୍ ଆହୁରି ସିଝିଯିବା। ହେଥିର୍ଲାଗି ଆମେ ଏଟାକେ ଚାଲନିରେ କାଢ଼ିଦେମା। ମୁଇଁ ଇହାଦେ ବିଲକୁଲ ବି ଆପଣଙ୍କୁ ମୋ ସିଙ୍କ ଦେଖେଇ ନାଇଁ ପାରେ, ପ୍ଲିଜ୍ ଟିକେ ଖରାପ ନାଇଁ ଭାବବେ। ମୁଇଁ ଛାନିକିରି ଜଲ୍ଦି ପଲେଇ ଆସୁଛେ, ଆପଣ ଇନ ଟିକେ ରେଷ୍ଟ ନଉଥାନ୍। ଏଟାକେ ରଖବେ ନାଇଁ ଆର୍ ଫେର୍ ଘଣ୍ଟେ ପରେ କର୍ମି ବୋଲବେ ନାଇଁ, ସାଙ୍ଗେ ସାଙ୍ଗେ ହିଁ କରବେ। ଗ୍ୟାସଟା ଚଲେଇଦେଲି, କଲେଇଟା ରଖିଦେଲି, ତେଲଟା ଦେମା। ଟିକେ ଅଧିକା ତେଲ ଲାଗ୍ବା। ପହିଲା ଦେମା ମେସିଙ୍ଗା ପତ୍ର, ତାରପରେ ଦେମା ଆମର୍ ଲେସୁନ ଆଉ ମିର୍ଚା। ଟିକେ ପୁଡ଼ବା ଯାଏ ଦେବେ ଲେସୁନକେ, ଟିକେ, ବେଶୀ ନାଇଁ। ଦେଖୁନ୍, ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲା। ଆଉ ଟିକେ ବାସ୍ନା ବି ହେଇଗଲାନ। ଏବେ ଆମର୍ ପିଆଜ ଆଉ କ୍ୟାପ୍ସିକମ୍। ଆପଣଙ୍କୁ ଯଦି ଭଲ୍ ନାଇଁ ଲାଗେ, ଏଠି ଆପଣ ସସ୍ ନାଇଁ ବି ପକାଲେ ଚଲବା, ବାକି ମୁଇଁ ଟିକେ ସସ୍ ପକାମି। କେବେ କେବେ ପକାସି, କେବେ କେବେ ମୁଇଁ ବି ନାଇଁ ପକାଏ। ପିଆଜ କ୍ୟାପ୍ସିକମ୍ ପରେ ଟମାଟୋ ମୁଇଁ ଦେଇ ଦେଇଛେଁ। ଏବେ ଦେମା ଆମର୍ ମେଗି। ଦେଖୁନ୍ କେତେ ଛାଡ଼ି ଛାଡ଼ି ଅଛେ, ଯଦି ଲଟକି ଗଲା ବୋଇଲେ ଗଲା। ଚାଲନିରୁ ଯେନ୍ ପାଣି ପଡ଼ିଥିଲା, ମୁଇଁ ସେଟା କଂସାରେ ଛିନିଥିଲି, ସେଟାକେ ମୁଇଁ ଜାଗାରେ ପକେଇଦେଲି। ଆମର୍ ମସଲା ମାନେ ବାକି ଥିଲା, ଏବେ ମସଲା ମାନେ ପକେଇଦେମା। 1, 2, 3, ଆପଣମାନେ ଦେଖିପାରୁଥିବେ, ମୋର ମେଗି ୱିଥ୍ ଦେଶୀ ତଡ଼କା ରେଡ଼ି ହେଇଗଲାନ। ଆଉ ଆପଣଙ୍କୁ ଟିକେ ପାଖକୁ ଜୁମ୍ କରିକିରି ମୁଁ ଦେଖଉଛେଁ। ଏଇଟା ଚାଉମିନ ନାଇଁ ସେ, ଏଇଟା ମେଗି ଆଏ। ଆପଣଙ୍କୁ ବନେଇକିରି ବି ଦେଖାଲି। ଆଉ ଆପଣମାନେ ଘରେ ଏଇଟାକେ ବନାବେ ଆଉ କେନ୍ତା ଲାଗଲା ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ବତାବେ। ଧନ୍ୟବାଦ। ମୋର ଭିଡ଼ିଓ ମୁଲୁସେସ୍